ହଁ, ବହୁତ ଖୁସି ଲାଗୁଛି ଗାଇସ୍ ସତରେ। ଭାବନ୍ତୁ, ନିଜ ମେହନତରେ ଗାଡ଼ି କିଣିକି ଚଲେଇବା କେତେ ଖୁସି ଲାଗିବ। ହେ ଗାଇସ୍, ଜୟ ଜଗନ୍ନାଥ। ଗୋଟେ ଦୁଃଖର କଥା ଆପଣମାନେ ଜାଣିଥିବେ ନିଶ୍ଚୟ, ମୁଁ ସାଇକେଲ ନେଇକି ବ୍ଲଗ୍ କରିବା ପାଇଁ ଯାଏ ଆଉ 2ରୁ 3 କିଲୋମିଟର ମୁଁ ସାଇକେଲ ନେଇକି ରନିଂ କରିକି ବ୍ଲଗ୍ କରିବା ପାଇଁ ଯାଏ ରାତି 12ଟା 1ରେ। ଆପଣମାନେ ନିଶ୍ଚୟ ଦେଖିଥିବେ, ମୋ ସାଇକେଲ ଦେଖେଇଛି ଆପଣମାନଙ୍କୁ ଏଥର, ଆଉ କିଛି କହିବାକୁ ପଡ଼ିବନି। ସେତେବେଳେ ମୁଁ ସାଇକେଲ ନେଇକି ଯାଏ ନା, ମୋତେ ବହୁତ ଇଏ ଲାଗେ। ମୁଁ କହିଲି ଯା, ସାଇକେଲ ନେଇକି ବ୍ଲଗ୍ କରିବାକୁ ଯିବି, ମୋ ଭିଡ଼ିଓ ଭାଇରାଲ୍ ହେବ, ମୋ ଚ୍ୟାନେଲ୍ ସତରେ ଗ୍ରୋଥ୍ ହେବ। ଦେଖିଲା ବେଳକୁ ସେଇ ଚ୍ୟାନେଲ୍ ମୋର ଗ୍ରୋଥ୍ ହେଇଗଲା ଆଉ 8000 ସବସ୍କ୍ରାଇବର ବି ପହଞ୍ଚିଗଲା। ଯେଉଁଦିନ ମୋ ଚ୍ୟାନେଲ୍ ଗ୍ରୋଥ୍ ହେଲା ନା, ମୁଁ ସେଇଦିନ ଜାଣିଲି ସାଇକେଲରେ କିଛି ନଥାଏ। ନିଜେ ଯଦି ବେଷ୍ଟ ନା, ନିଜେ ଯଦି ଗୋଟେ ଦିଲରୁ ଯଦି ଯେଉଁଟା ଚାହୁଁଥିବ ନା, ସେଇଟା ନିଶ୍ଚୟ ମିଳିବ, ଭଗବାନ ସେଇଟା ଦେବେ। ପରିଶ୍ରମ କଲି, କଷ୍ଟ କଲି, ଆପଣଙ୍କ କତିରେ ପହଞ୍ଚିଲି। କଷ୍ଟର ଫଳ ଠାକୁର ମାନେ ଯିଏ ବି କହିଛି କଷ୍ଟର ଫଳ ମିଠା, ସେଇଟା ସତ କଥା। କଷ୍ଟର ଫଳ ବହୁତ ମିଠା। କଷ୍ଟ ନ କରିଥିଲେ ଆଜି ମୋର 8000 ସବସ୍କ୍ରାଇବରରେ ପହଞ୍ଚି ନଥାନ୍ତା, ପ୍ଲସ୍ ମୋର ଡଲାରରେ ପଡ଼ିନଥାନ୍ତା, ମୋ ଚ୍ୟାନେଲ୍ ମନିଟାଇଜ୍ ବି ହେଇନଥାନ୍ତା। କିନ୍ତୁ ଏତେ ଦୁଃଖ କଷ୍ଟ ପରେ ବି ମୁଁ ଚାଲିଲି, ଦୌଡ଼ିଲି, ମାନେ କହିଲା ଗଲେ ଖାଇବା ପିଇବା ସବୁ ଭୁଲିଗଲି। ଏତେ ଦୁଃଖ କଷ୍ଟରେ ଥାଇକି ଆପଣମାନେ ଜାଣିଥିବେ ମୁଁ କଲର୍ କାମକୁ ଯାଏ। କଲର୍ କାମକୁ ମୁଁ ଆସିବି 4ଟା 4:30ରେ, କଣ୍ଟେନର ମାତି ମାନେ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ତାପରେ ଭାବିଲି ଏତେ ବି ସାଇକେଲ ନେଇକି ଯାଇ ହେବନି, ଦୂର ଦୂର ଜାଗା ଗୋଟେ, ମାନେ ଯେଉଁଠି ବି ଯିବୁ, ମାନେ ଗୋଟେ ଜାଗା କ'ଣ ବାରମ୍ବାର ଦେଖେଇ ହେବ? ବାରମ୍ବାର ବି ଦେଖେଇ ହେବନି, ନୂଆ ନୂଆ ଜାଗାକୁ ଯିବାକୁ ପଡ଼େ। ସେଥିପାଇଁ ମୁଁ ଭାବିଲି ଗୋଟେ ଗାଡ଼ି କିଣିବି। ଗାଡ଼ି ମୁଁ ଅବିକା ନେଇ ଆସିଛି ରିସେଣ୍ଟଲି ଗୋଟେ। କହିବାକୁ ଗଲେ ଆପଣମାନେ ଫାଷ୍ଟ ଦେଖନ୍ତୁ, ଏଇ ହିଁ ସେଇ ଗାଡ଼ି TVS sports. ଆପଣମାନେ ଭାବୁଥିବେ TVS sports କାହିଁକି ନେଲ ଭାଇ? ଜାଣିଥିବ ତ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ପଇସା ପତ୍ର ଏବେ ବହୁତ ପ୍ରୋବ୍ଲେମ୍, ଆଉ ମାଇଲେଜ୍ ଯଦି ନ ଦେଖିବ କୁଆଡ଼େ ଯିବି? ସେ ଯଦି ହେଲା ଗୋଟେ ଦାମିକିଆ ଅଲଗା ଗାଡ଼ି କିଣିଥାନ୍ତି, ଆପଣମାନେ ଭାବୁଥିବେ ସେଥିରେ ଅଲରେଡ଼ି 60 ନହେଲେ 40 50 ମାଇଲେଜ୍ ଦେଖେଇବ। କିନ୍ତୁ ଏ ଗାଡ଼ି କାହିଁକି ନେଲି ନା ମାଇଲେଜର ଇଏ ବାପା କହିବାକୁ ଗଲେ। କାହିଁକି କହିଲେ ଆର 70 75 ମାଇଲେଜ୍ ଦେଖେଇଦେବ। ଆଉ ମାଇଲେଜ୍ ହିଁ ମୋର ମୋଟିଭ୍ କାରଣ ଏ ଗାଡ଼ିକୁ ନେବାର। ଆଉ ଦେଖନ୍ତୁ ଗାଡ଼ିର କଣ୍ଡିସନ୍ କେମିତି ଅଛି। କହିବାକୁ ଗଲେ ମୋତେ ତ ଭଲ ଲାଗୁଛି, ଆପଣମାନେ କେତେ ଦେଇଥିବ ରେଟ୍ ଜାଣିଲେ କି? ଏଇଟା ନୂଆ ନୁହେଁ ଆଜ୍ଞା, ମୁଁ କହିବାକୁ ଚାହୁଁନି ଏଇଟା ନୂଆ ନୁହେଁ। ଜାଣିଥିବେ ପଇସା ପତ୍ର ବି ପ୍ରୋବ୍ଲେମ୍ ଅଛି, ନୂଆ ବି ନେଇ ହେବନି। ଏବେ ଏଇ ରିସେଣ୍ଟଲି ଏଇ ଗାଡ଼ିଟାକୁ ନେଲି, କିନ୍ତୁ ସେକେଣ୍ଡ ହ୍ୟାଣ୍ଡରେ ନେଇଛି। ଆପଣମାନେ ଦେଖିକି କୁହନ୍ତୁ ଏହାର ରେଟ୍ କେତେ ହେଇଥିବ। ମୋତେ ବହୁତ ଜୋର ପିଲା କହୁଛନ୍ତି କି ଠକିଗଲୁ, ଇଏ ହେଇଗଲୁ, ମାନେ ଏ ଗାଡ଼ି କାହିଁକି ନେଲୁ, ସ୍ପ୍ଲେଣ୍ଡର ପ୍ଲସ୍ ନେଲୁନୁ। ମୁଁ କହିଦେବାକୁ ଚାହେଁ ସ୍ପ୍ଲେଣ୍ଡର ପ୍ଲସ୍ ନେମିନି, ମୋତେ ଭଲ ଲାଗିଲା ନା ଏ ଗାଡ଼ିଟା, ମୋତେ ବି ଯେଉଁଟା ଭଲ ଲାଗିବ ମୁଁ ସେଇଟା ନେମି ନା, ଜାଣିଲେ କି? ଆଉ କେତେ ନେଇଥିବ ରେଟ୍ କୁହନ୍ତୁ। ଆଉ ପ୍ରପରଲି ମୁଁ ଏ ଗାଡ଼ିକେ ଚଲା ଶିଖିନି, ଜାଣିଲେ କି? ଆଉ ଯେତେବେଳେ ସାଇକେଲ ନେଇକି ବ୍ଲଗ୍ କରିବାକୁ ଯାଏ ନା, ମୋତେ ବହୁତ ଦୁଃଖ ବି ଲାଗେ। କେତେ କେତେ ରାତି ସାଇକେଲ ନେଇକି ଯାଇଛି ବ୍ଲଗ୍ କରିବା, ଆପଣମାନେ ମୋ ବ୍ଲଗ୍ରେ ଦେଖିପାରିବେ। ଆଉ କିଛି କହିବାକୁ ଚାହୁଁନି। ଆଉ ଗାଡ଼ିଟା ତ ମୁଁ ଚଲା ଶିଖିନି, ଚଲେଇବାକୁ ଆଣିଛି, ଜାଣିଲେ। ଧର ଟିକେ କ୍ୟାମେରା, ଟିକେ ଗାଡ଼ିଟା ଚଲେଇବି, ଆପଣମାନଙ୍କୁ ଦେଖାଉଛି। ପ୍ରପର ଚଲା ଶିଖିନି, କିନ୍ତୁ ହଁ ଚଲେଇଦେବି, କିଛି କଥା ନାହିଁ। ଟର୍ନିଂ ଲାଇଟ୍ର କିଏ ମାରିଛି? ଜୟ ଜଗନ୍ନାଥ। ହଉନି ଗାଇସ୍। ଏଇଭଳିଆ ଗାଈ ସଦାବେଳେ ହଉଛି। ମୁଁ ଟୋଟାଲି ଚଲେଇ ହିଁ ପାରୁନି ଏଇ ଗାଡ଼ିକୁ। ମୋତେ ପୁରା କହିବାକୁ ଗଲେ ପୁରା ଫସି ଯାଇଛି ଏ ଗାଡ଼ି, ଜାଣିଲ? ଗାଡ଼ି ନେଇକି ପୁରା ଫସି ଯାଇଛି ଏବେ ଟୋଟାଲି। ଷ୍ଟାର୍ଟ ମାନେ ଷ୍ଟାର୍ଟ ମାରିଲା ବେଳକୁ ଏ ସେଲ୍ଫ ଷ୍ଟାର୍ଟ ଇଏ କାମ କରୁନି। ଆଉ ସମସ୍ତେ ଚଲେଇ ଦେଉଛନ୍ତି, କିନ୍ତୁ ମୁଁ ଚଲେଇ ପାରୁନି। ମୁଁ ଚଲା ତ ଶିଖିନି, ଆପଣମାନଙ୍କୁ କହିଛି ଫାଷ୍ଟରୁ। ଆଉ ଦେଖିବା କଣ ନ୍ୟୁଟ୍ରାଲ ହେଲା, ତାପରେ ଗିୟର ପକେଇବି ନା। ଆହୁରି ଗୋଟେ ମଜା କଥା ଜାଣିଥିବେ, ମୁଁ କାହା ଗାଡ଼ି ଆଜ୍ଞା ଚଲାଏ ବି, ଷ୍ଟାର୍ଟଟା ଆଗେ ବନ୍ଦ କରୁଛି। ମୁଁ କାହା ଗାଡ଼ି ଚଲାଏ ନା, ଜାଣିଲେ କି? ମୋ ଦାଦା ଘର ଗାଡ଼ି ଅଛି, ସିଏ ବି ଦୁଇଥର ଭଳିଆ କହିଛନ୍ତି ନେଇକି ଗାଡ଼ିଟା ଶିଖି, କିନ୍ତୁ ମୁଁ କାହା ଗାଡ଼ିଟା ଚଲେଇବାକୁ ଚାହିଁଲିନି। ଆଉ ମୁଁ ଭାବିଲି ନିଜେ ଯେଉଁଦିନ କିଣିବି ସେଇଦିନ ଚଲେଇମି। ଆଉ ଏ ଗାଡ଼ିକୁ ମୁଁ ନେଲି ଆଉ ଚଲେଇଲି। ଆଉ ଯେଉଁମାନେ ବି ଯାଇକି ପର ମର ଗାଡ଼ିରେ ଶିଖୁଛନ୍ତି, ତାଙ୍କୁ ମୁଁ କହିଦେଉଛି ଭାଇ ଚଲାନ୍ତୁନି, ନିଜେ ଯେଉଁଦିନ କିଣିବେ ଚଲେଇବେ। ତମର ଇଚ୍ଛା, ତମେ ଯାହା କରିପାର। କିନ୍ତୁ ମୁଁ ଯେତିକି ଶିଖିଛି, ମାନେ ମୁଁ ଶିକ୍ଷା ଯେତିକି ପାଇଛି ଆପଣମାନଙ୍କୁ ଜଣାଉଛି, କାହା ଗାଡ଼ି ଚଲାନ୍ତୁନି, ନିଜେ ଯେଉଁଦିନ କିଣିବେ ସେଇଦିନ ଚଲେଇବେ। ଆପଣମାନେ ଜାଣିଥିବେ ଗାଡ଼ିଟା ତାର ପଇଲା ମାନେ କେତେ କଥା କହିବ। ସେଇ ଟିକେ କଥା ମୋତେ ବହୁତ ବାଧେ, ମାନେ କିଏ ମୋତେ ପଦେ ନ କହୁ ମୁଁ ଏଇଟା ଭାବେ। ଆଉ ମୁଁ ଚାହେଁ ନା କାହା ଗାଡ଼ି ଚଲେଇବା ପାଇଁ। ଯେଉଁଦିନ ମୁଁ ନିଜେ କିଣିବି ସେଇଦିନ ଚଲେଇବି, ମୁଁ ଏଇଟା ଭାବିଲି। ଆଉ ଆଜି ଗାଡ଼ି କିଣିଲି, ମୁଁ ଚଲେଇବି, ଆଉ ଦେଖିବା କ'ଣ ହେଉଛି। ଭଗବାନ ତ ଆଣିଲେଣି ଏତେ ବାଟ ନା ଭାଇ। ମୋ ଭାଇ ମୋତେ ଶିଖେଇବ। ଷ୍ଟାର୍ଟ ମାରିନିବି ନା, ଚାବି ଅନ୍ କରିନି।
କ୍ଲଚଟା ଆଜ୍ଞା ଛାଡ଼ି ପାରୁନି, ଜାଣିଲେ କି?
ପଛକୁ ବ୍ରେକ୍ ନାହିଁ।
ଏ ଶଳା। ହଁ, ବହୁତ ଖୁସି ଲାଗୁଛି ଗାଇ ସତରେ। ଭାବନ୍ତୁ, ନିଜ ମେହନତରେ ଗାଡ଼ି କିଣିକି ଚଲେଇବା କେତେ ଖୁସି ଲାଗିବ। ମତେ ବହୁତ ହି ଖୁସି ଲାଗୁଛି, ନିଜ ମେହନତରେ ଗାଡ଼ି କିଣିଲି। ସେଇ ସମିତିକୁ କହିଦଉଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ନିଜ ମେହନତରେ କର ଭାଇ। ଏମିତିରେ ବି ହେଲେ ମୁଁ ଅଲଗା ଗାଡ଼ି ବି କିଣି ଦେଇଥାନ୍ତି, ଏଇ ଗାଡ଼ି କିଣିଲି। ଯେତେ ଯାଉ, ନିଜ ସେକେଣ୍ଡ ହ୍ୟାଣ୍ଡ ହଉ କିମ୍ବା ନୂଆ ହଉ, ନିଜ ମେହନତରେ କରିଛି। ଏଟା ତ ମୁଁ ସେକେଣ୍ଡ ହ୍ୟାଣ୍ଡ କିଣିଛି, ଜାଣିଲେ କି? ଦେଖିବା, ଆଉ ଥରେ ଆପଣମାନଙ୍କୁ ଚଲେଇକି ଦେଖୁଛି। ଅଲଗା ପ୍ରକାର ଖୁସି ପୁରା। ଏ ମୋ ଦ୍ୱାରା ଇଏ ହବନି।
ମୁଁ ଦେଖ।
ପଛରେ ଚଲେଇବି, ତୁ ଚଲେଇ, ମୁଁ ତ ପଛରେ ବସିମି। ଆଉ ଦେଖାଯାଉ ଆଗକୁ ଭଗବାନ କୁଆଡ଼େ ନେଉଛନ୍ତି। ମୁଁ ଏଇଆ ହିଁ ଆପଣମାନଙ୍କୁ କହିବାକୁ ଚାହୁଁଥିଲି। ଆଉ ନେକ୍ସଟ ଭିଡ଼ିଓ ଦେଖାହବ। ଜୟ ଜଗନ୍ନାଥ।